ଏଥର ଯେଉଁ ରଥଯାତ୍ରା ଥିଲା, ତ ଏଥର ଏକ ପ୍ରୟାସ କରାଯାଇଥିଲା କି ଯେହେତୁ ଆପଣ ଜାଣିଥିବେ କି ଆମର ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମ ହୁଏ ଆମର ପୁରା ରଥଯାତ୍ରାର ଟୋଟାଲ ପିରିୟଡ଼, not only ଆମ ଗୁଣ୍ଡିଚା ଯାତ୍ରା, ଗୁଣ୍ଡିଚା ଯାତ୍ରାରୁ ନେଇକି ବାହୁଡ଼ା, ସୁନାବେଶ, ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଆମର ଭକ୍ତଙ୍କର ସମାଗମ ହୁଏ। ଆଉ ଆପଣ ଜାଣିଥିବେ କି ସରକାର ତରଫରୁ, ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ତରଫରୁ, କର୍ପୋରେଟ୍ସ ତରଫରୁ ପାନୀୟ ଜଳର ବ୍ୟବସ୍ଥା ମୁଖ୍ୟତଃ କରାଯାଏ। ଆଣ୍ଡ ଆପଣ ଦେଖୁଥିବେ, ତା ଦେହରେ ଆମର ବହୁ ମାତ୍ରାରେ ୱାଟର ବଟଲ୍ସ ବି ଆମର କନଭିନିଏନ୍ସ ପାଇଁ ଦିଆଯାଏ। ଯେହେତୁ ମାନେ ଗୋଟେ ଦିନରେ ଏତେ ବହୁ ମାତ୍ରାରେ ଲୋକ ଆସନ୍ତି, ତ ୱାଟର ବଟଲ ଗୋଟେ କନଭିନିଏଣ୍ଟ ମାଧ୍ୟମ ଥାଏ, ଯଦ୍ୱାରା କି ତାଙ୍କୁ ଆମେ ୱାଟର ମାନେ ଜଳ ପ୍ରଦାନ, ପିଇବା ଜଳ ଆମେ ପ୍ରଦାନ କରିପାରିବୁ। ତ ସେଇ ଦିଗରେ ଆମେ ଏଥର ପ୍ରଚେଷ୍ଟା କରିଥିଲୁ କି ଆମର ଯେଉଁ କୋକୋକୋଲା ଯେଉଁ ବେଭରେଜେସ୍ ଅଛନ୍ତି, ତାଙ୍କ ସହିତ ଆମେ ଟାଇଅପ୍ କରିଥିଲୁ କି କେମିତି ଆମେ ସେ ସବୁ ପେଟ୍ ବଟଲ୍ସ ଗୁଡ଼ିକୁ ଆମେ କଲେକ୍ଟ କରିପାରିବୁ ଆଣ୍ଡ ତା ଦେହରୁ ଆମେ କିଛି ରିସାଇକ୍ଲିଂ କମ୍ପୋନେଣ୍ଟ କିମ୍ବା ସର୍କୁଲାର କମ୍ପୋନେଣ୍ଟ ଆମେ କରିପାରିବୁ। ତ ଏକ ବହୁତ ଖୁସିର ବିଷୟ କି ଆଜି ବି ତ ଚାଲିଛି, କିନ୍ତୁ ଏପର୍ଯ୍ୟନ୍ତ ପାଖାପାଖି ଆମେ 16 ଟନ୍, ମାନେ ପାଖାପାଖି more than 8 lakh bottles ଆମେ ଆଫ୍ଟର ୟୁଜ୍ ଆମେ କଲେକ୍ଟ କରିପାରିଛୁ। ଏବଂ ଆପଣ ଜାଣିକି ଖୁସି ହେବେ କି ସେଇ ଯେଉଁ ୱାଟର ବଟଲ୍ସ ବି ଆମେ ପଠେଇଥିଲୁ, ତ ମୁଖ୍ୟତଃ ଆମର ଦୁଇଟି ଉଦ୍ଦେଶ୍ୟ ଥିଲା। ଗୋଟେ ତ ଥିଲା କି କିଛି ତା ଦେହରୁ ବାଇ ପ୍ରଡ଼କ୍ଟ ବାହାରିବ। ତ ବହୁତ ଖୁସିର କଥା କି ଆମ ରଥଯାତ୍ରାରୁ ଯାହା ଗୁଣ୍ଡିଚା ଯାତ୍ରା ଦିନ କଲେକ୍ଟ ହେଇଥିଲା, ତ ତା ଦେହରୁ ଆମ କିଛି ପ୍ରଡ଼କ୍ଟ ସେମାନେ ପଠେଇଥିଲେ। ଏବଂ ଆମର ଯେଉଁ ଦେଖିଥିବେ ନେହେରୁ ଜ୍ୟାକେଟ୍, ଆମର ନେହେରୁ ଜ୍ୟାକେଟ୍ଟି ଆମର ପ୍ରଥମ ତିନିଟି ସାମ୍ପଲ୍ ଆଜି ଆମର ସେଇଟା ପ୍ରସ୍ତୁତ ହେଇଛି। ତ ଆଗାମୀ ଦିନରେ ଜ୍ୟାକେଟ୍ କୁହନ୍ତୁ, ବ୍ଲାଙ୍କେଟ୍, କିଛି ପ୍ରଡ଼କ୍ଟ ସେମାନେ ଦେବେ, ଯେଉଁଟାକି ଆମେ ଫ୍ରିରେ ବିତରଣ କରିବୁ ପୁରୀରେ ଯିଏ ବି ଆବଶ୍ୟକ ଥିବା ଲୋକଙ୍କୁ। ସ୍ପେଶାଲି ଆମେ ବ୍ଲାଙ୍କେଟ୍ ଉପରେ ତାଙ୍କୁ ଅନୁରୋଧ କରିଛୁ। ଏବଂ ତତ୍ସହିତ ଆମର ଗୋଟେ ତାଙ୍କୁ ଗୋଟେ ରହିଛି ଯେଉଁଟା ବଟଲ୍ ଟୁ ବଟଲ୍ ଅଛି, ତ ଆମେ ବି ଅନୁରୋଧ କରିଛୁ କି ସ୍ପେଶାଲ ରଥଯାତ୍ରା 2024ର ରିସାଇକେଲ୍ ପ୍ରଡ଼କ୍ଟରେ ହେଇଛି ବୋଲି ବ୍ରାଣ୍ଡିଂ କରିକି ସେ ଯେଉଁଠି ବି ବ୍ୟବହାର ହେବ ସେ ଦିଗରେ କରିବେ। ତ ଡେଫିନେଟଲି ଆମେ କହିବା ଏଇଟା ଗୋଟେ ସଷ୍ଟେନେବଲ୍, ଯେଉଁ ଆମର ପୁରୀର ରଥଯାତ୍ରା ଅଛି, ତା ଦେହରେ ସଷ୍ଟେନେବିଲିଟିର ଏହା ଏକ ଗୋଟେ ଇମ୍ପୋର୍ଟାଣ୍ଟ ଇନିସିଏଟିଭ୍ ଆମେ କରିଥିଲୁ। ଏବଂ ସମସ୍ତଙ୍କ ସହଯୋଗରେ, ଭଲେଣ୍ଟିୟର୍ସଙ୍କର, ଅନୁଷ୍ଠାନର ଏବଂ ଜେନେରାଲ ପବ୍ଲିକ ବି ବହୁତ କୋଅପରେଟ୍ କରିଥିଲେ, ହୋଟେଲ୍ସ ବି କୋଅପରେଟ୍ କରିଥିଲେ। ତ ସମସ୍ତଙ୍କ ସହଯୋଗରେ ଆମେ ଆଶା କରୁଛୁ ଯେ by end of this thing, ମାନେ ବାଇ କାଲି ଯେତେବେଳେ ଆମେ ଏ କାର୍ଯ୍ୟକ୍ରମଟି ଶେଷ କରିବୁ, ପାଖାପାଖି 10 ଲକ୍ଷ ବୋତଲ ଆମେ କଲେକ୍ଟ କରିଥିବୁ। ଆଣ୍ଡ ଡେଫିନେଟଲି ଆମେ ଯାହା ବି ସବୁ ଏହି ସମୟରେ ଆମେ ଲର୍ଣ୍ଣିଂସ୍ ଅଛି, ତ ତାକୁ ଫର୍ମାଲାଇଜ୍ କରିକି ନେକ୍ସଟ ଇୟରରେ ତାକୁ ଆହୁରି ବିଗର ଆଣ୍ଡ ବେଟର ୱେରେ ବି ପ୍ଲାନ୍ କରିବୁ।